ଆଉ ସମସ୍ତେ ଜଣେ ପରେ ଜଣେ ଆସି ଆମ ଘର ଆଗରେ ପହଞ୍ଚିବେ ଆଉ କବାଟର ବେଲ୍ ବଜେଇବେ, ଟିଂ ଟଙ୍ଗ।
ଆପଣମାନେ ଏଠି?
ମୁଁ ସେୟା ହିଁ କହୁଥିଲି, ତମକୁ ଡାକି ଦେଇଥାନ୍ତେ, ଏଠିକି ଆସିବା କ'ଣ ଦରକାର ଥିଲା?
ହଁ, ସୋନା ସେ କଥା କହୁଥିଲେ, କିନ୍ତୁ ମୋ ମତରେ କ୍ଷମା ପାଇବା ଲୋକ ପାଖକୁ ଆସିବା ଉଚିତ ନୁହେଁ, କ୍ଷମା ମାଗିବା ଲୋକ ପାଖକୁ ଆସିବା ଉଚିତ।
ମାନେ ଆପଣମାନେ ଆମକୁ ଏଠି କ୍ଷମା ମାଗିବା ପାଇଁ ଆସିଛନ୍ତି?
ଆମ ଘର ଲୋକେ ତମମାନଙ୍କୁ ଯାହା ସବୁ କହିଛନ୍ତି, ସେଇଥିପାଇଁ ଆମେ ସମସ୍ତେ ଲଜ୍ଜିତ। ଆମେ ଜାଣିଛୁ କ୍ଷମା ମାଗିଦେଲେ ହଠାତ୍ ସବୁ ଭୁଲ ଠିକ୍ ହେଇଯିବନି, ହେଲେ ସବୁକିଛି ଠିକ୍ କରିବା ପାଇଁ ଗୋଟେ ଆରମ୍ଭ ତ କରିବାକୁ ପଡ଼ିବ।
ଆପଣମାନେ ଭିତରକୁ ଆସନ୍ତୁ, ବାହାରେ ଲୋକମାନେ ବହୁତ ଭିଡ଼ କଲେଣି। ଭିତରକୁ ଆସନ୍ତୁ, ସେଠି ଯାଇ କଥା ହବା। ଆସନ୍ତୁ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଆମ ତରଫରୁ ଛୋଟିଆ ଉପହାର ତୁମମାନଙ୍କ ପାଇଁ।
ତୋ ଚାକରାଣୀ କହ, ସେ ଆସି ନେଇଯିବ। ଓ ସରି ସରି ସରି, ତୁ ନିଜେ ତ ଆୟା, ତମ ଘରୁ ଚାକରାଣୀ କୁଆଡ଼ୁ ଆସିବେ? ଠିକ ଅଛି, ତୁ ବ୍ୟସ୍ତ ହନି, ଆମ ଲୋକ ଅଛନ୍ତି, ସେ କରିଦେବେ।
ଦିଆ, ଆସନ୍ତୁ, ଏପଟେ ଆସନ୍ତୁ।
ଯାଆନ୍ତୁ। ହୁଁ, ଏଇଟା ତମ ପାଇଁ।
ଇଏ କ'ଣ?
ତମ ଫୋନ୍ ଖରାପ ହେଇଯାଇଥିଲା ନା, ସେଇଥିପାଇଁ ଏଇ ନୂଆ ଫୋନ୍।
କିନ୍ତୁ
କିନ୍ତୁ ମୁଁ କଥା ଦେଇଥିଲି। ମୁଁ ଯେତେବେଳେ ଯେଉଁ କଥା ଦିଏ, ସମ୍ପର୍କରେ ହଉ କି ବନ୍ଧୁତାରେ, ତାକୁ ମୁଁ ସବୁବେଳେ ପୁରା କରେ।
Thanks. ହେଲେ ଏତେ ଏକ୍ସପେନ୍ସିଭ୍ ଫୋନ୍ କାହିଁକି ଆଣିଲେ? ଯେଉଁ ମଡ଼େଲ ମୁଁ ୟୁଜ୍ କରିଥିଲି ସେଇଟା ନେଇ ଆସିଥାନ୍ତେ।
ସରି ଟୁ ସେ, ତମେ ଯେଉଁ ଫୋନ୍ ୟୁଜ୍ କରୁଥିଲ ସେ ମଡ଼େଲ 3 ବର୍ଷ ତଳୁ ବନ୍ଦ ହେଇଯାଇଛି।
କୋଉଠି ଥୋଇବା?
ସେପଟେ ରଖିଦେବା, ଆସନ୍ତୁ। ଆପଣମାନେ ଛିଡ଼ା ହେଇଛନ୍ତି କାହିଁକି? ବସନ୍ତୁ, ବସନ୍ତୁ। ରିୟା, ଯା ସମସ୍ତଙ୍କ ପାଇଁ ପାଣି ନେଇ ଆସିବା।
ନିଅ। ତମ ଲ୍ୟାପଟପ୍ ଏଇଠି ରହିଯାଇଥିଲା, ଖାଲି ବ୍ୟାଗ୍ ନେଇକି ପଳେଇଥିଲ।
Thank you. ଯାଉ, ଏଇଠି ସେଫ୍ ଅଛି। ଆକ୍ଚୁଆଲି ଏଥିରେ ଆମ କମ୍ପାନୀର ଇନଫର୍ମେସନ୍ ଅଛି। ମୁଁ କିନ୍ତୁ ଭୁଲିନି, ଏଥର ବାର୍ଥଡେରେ ନିଶ୍ଚୟ ତୁମକୁ ଗୋଟେ ଲ୍ୟାପଟପ୍ ଗିଫ୍ଟ କରିବି। ବାଇ ଦ we, ଫୋନ୍ରେ ତୁମେ ଯଦି ଏତେ କାମ କରିପାରୁଛ, ତାହେଲେ ଲ୍ୟାପଟପ୍ରେ ତ ଆହୁରି ଅଧିକ କାମ କରିପାରିବ।
ହଁ, ଫୋନ୍ରେ ତ ପାସପୋର୍ଟ କି ଭିସା କାମ କରିହେବନି। ବାସ୍, ମୋ କଲେଜ ସରିଗଲେ କିଛି ସ୍କଲାରସିପ୍ ପାଇଁ ଲଣ୍ଡନ ପଢ଼ିବାକୁ ଚାଲିଯିବି।
ହଁ, ଯଦି ସେମିତି ହୁଏ ତାହେଲେ ତ ଲ୍ୟାପଟପ୍ ତୁମର ବହୁତ କାମରେ ଆସିବ। ଆକ୍ଚୁଆଲି ମୋ ମା ଲଣ୍ଡନରେ ରହୁଛନ୍ତି, ଆଉ ତୁମେ ଯଦି ଲଣ୍ଡନ ଯିବ ତାହେଲେ ତାଙ୍କ ପାଖରେ ରହିଯିବ। ଆଣ୍ଡ I no ମୋ ମାଆଙ୍କୁ ତୁମେ ବହୁତ ଭଲ ଲାଗିବ। I mean, ଆମର ସେଠି ଏକ୍ସଟ୍ରା ଗେଷ୍ଟ ରୁମ୍ ଅଛି, ତୁମେ ରହିବାରେ ସେଠି କିଛି ବି ଅସୁବିଧା ହେବନି, ସେଇଥିପାଇଁ ତୁମକୁ କହୁଛି।
ମା ଦିଆ, ତମେ ଛିଡ଼ା ହେଇ ରହିଲ କାହିଁକି? ବସ।
ଏଠି ବସିବାକୁ ଜାଗା କୋଉଠି ଅଛି ମା? ବିଚାରୀ ଛିଡ଼ା ହେଇଛି ସେଇ ବହୁତ।
ୟା, ପ୍ଲିଜ୍ ତମେ ଆସ, ଏଇଠି ବସ, ମୁଁ ଛିଡ଼ା ହେଇଯାଉଛି।
ନାଇଁ ନାଇଁ, ମୁଁ ଠିକ୍ ଅଛି।
ନାଇଁ ନାଇଁ, ଆଗ ଆମକୁ ତମ ଘର ଦେଖାଅ। ଆମେ ବି ତ ଦେଖୁ ମୋ ଟ୍ରେନରଙ୍କ ଘର କେମିତି।
ହେ କ'ଣ ମାମା, ଏଇ ତ ଘର। ଆଉ ଏ ଘରେ କ'ଣ ଅଛି ଯେ ତମେ ଦେଖିବ? ଏପଟରୁ ସେପଟିକି ଚାହିଁ ଦିଅ, ଯାହା ଦେଖୁଛ ସେଇଆ ଘର। ଇଏ କ'ଣ ଆମ ଘର ଭଳି ବଡ଼ ଆଲିଶାନ ଘର ହେଇଛି ଯେ ତମେ କିଛି ଦେଖିବ?
ଆଦିତି, ତୁ ବଳବନ୍ତରାୟ ବଙ୍ଗଳାରେ ଜନ୍ମ ହେଇଛୁ ତ, ସେଇଥିପାଇଁ ତୋତେ ଏମିତି ଲାଗୁଛି। ମୁଁ ପ୍ରଥମେ ଯେତେବେଳେ ବିଜନେସ୍ କରୁଥିଲି, ଏମିତି ଛୋଟିଆ ଘରେ ଥିଲି। ବିଜନେସ୍ରେ ବହୁତ ପରିଶ୍ରମ କଲି, କିଛି ପଇସା କମେଇଲି, ଯେଉଁଠି ତୁ ଆସିକି ଆଜି ପହଞ୍ଚିଛୁ। ମହାନ୍ତି ପରିବାର ବି ବହୁତ ପରିଶ୍ରମ କରୁଛି, ହୁଏତ ଦିନ ଆସିବ ସେମାନେ ବି ବଡ଼ ଘରେ ରହିବେ।
ହଁ ସେଇଆ, ହେଲେ ଦାରିଦ୍ର୍ୟ ଏମିତି ଗୋଟେ ଜିନିଷ ବାର ବାର ପଛକୁ ଘୋଷାଡ଼ି ନିଏ। ନହେଲେ ତ ଆଜି ସମସ୍ତେ ବଳବନ୍ତରାୟ ହେଇଥାନ୍ତେ, ମହାନ୍ତିଙ୍କ ଭଳି ରହିନଥାନ୍ତେ।
ହଁ ଭାଉଜ, ଏକଦମ ଠିକ କଥା କହିଛ। ଏ ଦୁନିଆରେ ବି ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଅଭାବରୁ ବାହାରିବା ପାଇଁ ବିଲକୁଲ ପରିଶ୍ରମ କରନ୍ତିନି, ବାସ୍ କିଛିଟା ବଡ଼ ଘରର ପୁଅମାନଙ୍କୁ ଫସେଇ ଦିଅନ୍ତି।
ନିଜେ କ'ଣ ସେଟା ସବୁବେଳେ ମନ ଭିତରେ ହିଁ ଥାଏ।
ସେ ବାସ୍, କ'ଣ ହେଉଛି ଏସବୁ? ନିଜ ନିଜ ଭିତରେ ଝଗଡ଼ା କରିବା ବନ୍ଦ କର।
ଆପଣମାନେ ଟିକେ ପିଇ ଦିଅନ୍ତୁ ଥଣ୍ଡା ପାଣି।
ଇଏ କ'ଣ ରେଡ୍ ରେଡ୍ ୱାଟର? ତମର ଏଠି ଫିଲ୍ଟର ନାହିଁ ନା କ'ଣ?
ଏଥିରେ ଲିକ୍ୱିଡ଼ ମିଶିଛି, ଭଲ ଲାଗିବ ବୋଲି। ଆପଣ ଜାଣିନାହାନ୍ତି ମ୍ୟାଡ଼ାମ୍, ଗଲାବେଳେ ଗୋଟେ ବୋଟଲ ନେଇକି ଯିବେ।
ନାଇଁ ନାଇଁ, ମୁଁ ଜାଣିନି। ଆକ୍ଚୁଆଲି ଆମେ ଏସବୁ ପିଉନା। ଆମର ଯେତେବେଳେ କିଛି ନୂଆ ଦରକାର ହୁଏ ଆମେ ବ୍ଲାକ୍ ୱାଟର ପିଉ।
ହେଲେ ସେ ତ ବହୁତ ପଇସା, ଯାହା ହେଲେ ବି ତ ପାଣି ନା, ଏତେ କଷ୍ଟଲି ପାଣି ପିଇବା କ'ଣ ଦରକାର?
ତମେ ବୁଝିବନି। ଆକ୍ଚୁଆଲି କ୍ରିକେଟର ମାନେ ଆଉ ବଲିଉଡର ବଡ଼ ବଡ଼ ଆକ୍ଟ୍ରେସ୍ ଆଉ ମଡେଲ ମାନେ ବି ସେଇଆ ପିଅନ୍ତି। ତମେ ବି ତ ମଡେଲ ହେବାକୁ ଚାହୁଁଛ ନା? ଏତିକି ତ ଜାଣିବା ଦରକାର ନା, ଖାଲି ନିଜ ବସ୍ତି ବିଷୟରେ ହିଁ ଜାଣିଛ?
କିଛି କଥା ନାହିଁ, ଯାହାକୁ ଯାହା ପସନ୍ଦ ଆଉ କ'ଣ।
ରାଇଟ୍, ସମସ୍ତେ ନିଜ ନିଜର ପସନ୍ଦର ଜିନିଷ ୟୁଜ୍ କରିବା ଦରକାର। ଆଉ କାହା ଜିନିଷ ଉପରେ ଆଖି ପକେଇବାଟା ଠିକ କଥା ନୁହେଁ ନା?
ସେ ମୋ ପାଇଁ ବହୁତ ସ୍ପେଶାଲ। ପିଲାଟି ବେଳୁ ମୁଁ ତାକୁ ବହୁତ ଭଲ ପାଏ।
କ'ଣ ତା ନା?
ରିୟା ମହାନ୍ତି।
ଏ ତ ବହୁତ ବଢ଼ିଆ ଲାଗୁଛି। ତମେ ସତରେ ଗଲାବେଳେ ଗୋଟେ ବଟଲ ଦେବ।
Thank you. Actually ଆମେ ଏଠି ଖିଆପିଆ କରିବା ପାଇଁ ଆସିନୁ, ଆମେ ଆସିଥିଲୁ କ୍ଷମା ମାଗିବା ପାଇଁ।
ମୋର ଆପଣଙ୍କର କ୍ଷମା ଦରକାର ନାହିଁ।
ପ୍ଲିଜ୍ ଦିଆ, ମୋ ବାପା ମାଙ୍କୁ ସତରେ ବହୁତ ଖରାପ ଲାଗିଛି। କାଲିଠୁ ସେମାନେ ଠିକ୍ସେ ଶୋଇ ବି ନାହାନ୍ତି।
ତାହେଲେ କ'ଣ ଏ ବଡ଼ ବଡ଼ ଗିଫ୍ଟ ଆଣିକି ଦେଇଦେଲେ ସବୁ ଠିକ୍ ହେଇଯିବ? ଯେତେ ସବୁ ଅପମାନ ସେସବୁ ଫେରେଇ ହେଇଯିବ? ଆପଣମାନେ କ୍ଷମା ବି କିଣିବାକୁ ଆସିଛନ୍ତି?
ଦେଖ କେମିତିକା ଲୋକ ଇଏ। ଆମେ ଏତେ ଦୂରରୁ ଏ ଅସନା ଗଳି ଭିତରେ ପଶି ତାକୁ କ୍ଷମା ମାଗିବାକୁ ଆସିଛୁ, ହେଲେ ତୁ ଆମକୁ ଏତେ କଥା ଶୁଣେଇ ଦେଇ ଯାଉଛୁ।
ସୋନା, ଚୁପ୍ ରୁହ, ବାବା ମାଙ୍କୁ କଥା ହେବାକୁ ଦିଅ।
ଦେଖନ୍ତୁ, ଆପଣମାନେ ମୋ ଦିଦିକୁ ବହୁତ କଥା କହିଛନ୍ତି, ଆଉ ସେ କଥା ସେ ଏତେ ଇଜିଲି ଭୁଲିଯିବ କେମିତି?
ଆମେ ଭୁଲିଯିବାକୁ କହୁନୁ, ଆମେ ବି ଆମ ଭୁଲକୁ ମନେ ରଖିବୁ। ହେଲେ ଆମକୁ କ୍ଷମା କରିଦେଲେ ଆମକୁ ପ୍ରାୟଶ୍ଚିତ କରିବାକୁ ସୁଯୋଗ ତ ମିଳିଯିବ। ଆମେ ବାସ୍ ଏତିକି କହିବାକୁ ଆସିଥିଲୁ। ଏଥର ଆମକୁ ବିଦାୟ ଦିଅନ୍ତୁ। କାଲିଠୁ ମିତା ଓ ଦିଆ ଆମ ଘରକୁ ଆସିବେ ନିଜ ନିଜ କାମ କରିବା ପାଇଁ।
ଆପଣ ଇଏ କ'ଣ କହୁଛନ୍ତି? ଆମ ଘରକୁ ପ୍ରଥମ ଥର ଆସିଛନ୍ତି ଆଉ ଖାଲି ପେଟରେ କେମିତି ଯିବେ? ଆପଣ ରୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ରୋଷେଇ କରିଦେଉଛି।
ଶୁଣନ୍ତୁ, କିଛି ବ୍ୟସ୍ତ ହୁଅନ୍ତୁନି, ସେସବୁ କିଛି ଦରକାର ନାହିଁ।
ଆରେ ଆମେ 5 ଷ୍ଟାର ହୋଟେଲର ଖାଇବା ଖାଉ, ଆଉ ତା ଛଡ଼ା ଆମକୁ ଯଦି ତମେ ଖାଇବାକୁ ଦେଇଦେବ, ତମେ କ'ଣ ଖାଇବ? ତମର ତ ସଉଦା ପତ୍ର ଚାଉଳ ସବୁ ସରିଯିବ।
ସୋ what, ଆପଣମାନେ ଖାଇ ପିଇ ଯିବେ। ଏଇଟା ଆମ ସଂସ୍କାର, ଅତିଥିଙ୍କୁ ଖୁଆଇ ଛାଡ଼ିବା। ଆପଣ ପ୍ଲିଜ୍ ବସନ୍ତୁ।
ଆରେ, ଇଏ ତ ବହୁତ ପୁରୁଣା ଦିନର, କିନ୍ତୁ ବହୁତ ଭଲ କଲେକ୍ସନ୍। ଏସବୁ ତମେ କୋଉଠୁ ପାଇଲ?
ଏସବୁ ମୋ ବାବାଙ୍କର। ଏଠି ଯାହା ସବୁ ଅଛି ସବୁ ମୋ ବାବାଙ୍କ ସମୟର। ଷ୍ଟ୍ରେଟ୍। ଏଇଟା ଯେତେବେଳେ ଉଠେଇବେ ଏମିତି ଟର୍ନ କରିକି, ପୁଣି ଟର୍ନ କରିକି ଡାଉନ୍ କରିବେ, ପୁଣି ଟର୍ନ କରିକି ଉଠେଇବେ।
ଏସବୁ ଜିମ୍ ଇକ୍ୱିପମେଣ୍ଟସ୍ ତମ ବାପାଙ୍କର? ମାନେ ତମ ବାପା ବି କ'ଣ ଜିମ୍ ଟ୍ରେନର?
ଆକ୍ଚୁଆଲି ଆମ ବାବା ଆଉ ଏ ଦୁନିଆରେ ନାହାନ୍ତି।
ସରି, ଆମେ ଏ ବିଷୟରେ ଜାଣିନଥିଲୁ। ମୁଁ ଯଦି ତମ ଜାଗାରେ ଥାନ୍ତି, ମୁଁ ତ ପୁରାପୁରି ପାଗଳ ହେଇଯାଇଥାନ୍ତି।
I am so sorry. ଆଚ୍ଛା, ତେବେ ତମ ବାପା କ'ଣ କରୁଥିଲେ?
ମୋ ବାବା।
ଦିଆ, ସରି ଦିଆ, ଟିକେ ଶୁଣିବୁ, କାମ ଅଛି।
ହଁ ମା, ଏକ୍ସକ୍ୟୁଜ୍ ମି।
ଦିଆ ଦେ, ସେ ଅମଙ୍ଗଳୀ କଙ୍କି ସୋନା କଥା ସତ ହେଇଗଲା। ଏଇ ଦେଖ, ଅଟା ସରିଯାଇଛି ଆଉ ଚାଉଳ ଯେତିକି ଅଛି ସମସ୍ତଙ୍କୁ ପାଇବନି। ଏଇ ଯାହା ଟିକେ କ୍ଷୀର ଅଛି। ଏବେ କ'ଣ କରିବା? ସଉଦାପତ୍ର ଆଣିବାକୁ ପଡ଼ିବ।
ମା, ଏପର୍ଯ୍ୟନ୍ତ ମୋର ପେମେଣ୍ଟ ବି ମିଳିନାହିଁ। ତମେ ଟିକେ ଆଗରୁ କହିଥିଲେ ମୁଁ କିଛି କରିଥାନ୍ତି।
କେତେବେଳେ କହିଥାନ୍ତେ? ଦେଖୁଛୁ ତ ଏଇ କିଛି ଦିନ ହବ ଯାହା ଚାଲିଛି ସେଥିରେ ମୁଣ୍ଡ ଠିକ୍ ରହୁନି। ମନେ ପଡ଼ିଲେ ସିନା କହିଥାନ୍ତି।
ମା, କ'ଣ ହେଇଛି?
ଘରେ ସଉଦାପତ୍ର କିଛି ବି ନାହିଁ, ଯେତିକି ଅଛି କେବଳ ଆମକୁ ହେବ। ଆଉ ମୋ ପେମେଣ୍ଟ ବି ଏପର୍ଯ୍ୟନ୍ତ ମିଳିନାହିଁ, ଆମ ପାଖରେ ସଉଦା କିଣିବା ପାଇଁ ପଇସା ବି ନାହିଁ।
ପ୍ରିୟା, ତୋ କମିଶନ ପଇସା ବାହାର କର ଦେ।
ମୁଁ ତ ସେ ପଇସା ସବୁ କଲେଜ ଫିସ୍ ଦେଇଦେଇଛି।
ମୁଁ ଏବେ କ'ଣ କରିବି, କ'ଣ ରାନ୍ଧିବି?
ସମସ୍ତଙ୍କୁ 56 ଭୋଗ ଆଣି ଏବେ କୋଉଠି ଖୁଆଇବ? କାହିଁ କହୁଥିଲ ଖାଇକି ଯାଅ ବୋଲି?
ମା, ସବୁବେଳେ ଯେମିତି ଆମ ପାଖରେ ଯାହା ଥାଏ ତାକୁ ନେଇକି ଯେମିତି ଚଳେଇ ଦିଅ, ଆଜି ସେମିତି କିଛି କରିହେବନି?
ତୁ ଟିକେ ମାନେ ତାଙ୍କ ଆଗରେ ଠିଆ ହଉ, ଯେମିତି ସେମାନେ କିଛି ନ ଜାଣିପାରନ୍ତି। ମୁଁ ଦେଖୁଛି।
ତମେ ଦି ଜଣ ଯାଇ ସେମାନଙ୍କ ପାଖରେ ନହେଲେ ବସ। ଦିଆ, ତୁ ମୋତେ ଟିକେ ସାହାଯ୍ୟ କର, କିଛି ନା କିଛି ଆମେ ଦି ଜଣ କରିଦେବା।
ହଁ ମା, ତମକୁ ରୋଷେଇ ମାମଲାରେ କେହି ବି ପାରିବେନି। ମୋର ତମ ଉପରେ ପୁରା ଭରସା ଅଛି। ତମକୁ ଯାହା ଠିକ୍ ଲାଗୁଛି ତମେ କର। ଖାଲି କ'ଣ କରିବି ମୋତେ କହିଦିଅ। ମା, ତମେ କ'ଣ ମିଠା ଖେଚୁଡ଼ି ତିଆରି କରୁଛ?
ତମେ ତିନି ଜଣ ଯେତେବେଳେ ଛୋଟ ଥିଲ ଆଉ ଘରେ ଯେତେବେଳେ କିଛି ବି ଖାଇବାକୁ ନଥାଏ, ପାଖ ପଡ଼ୋଶୀଙ୍କ ଠାରୁ ଯାହା ଯାହା ମାଗିକି ଆଣେ ନା, ସେସବୁକୁ ମିଶେଇକି ଏମିତି ଖେଚୁଡ଼ି ତିଆରି କରେ ଆଉ ସେ ଖେଚୁଡ଼ିକି ତମମାନଙ୍କୁ ଖୁଆଇଦିଏ। ତମମାନେ ଖୁସିରେ ଖାଇଦେଉଥିଲ ଆଉ ବହୁତ ଖୁସି ବି ହେଉଥିଲ।
ରାଜଯୋଗ, ରାଜଯୋଗ, ରାଜଯୋଗ।